ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ଗ୍ରନ୍ଥର ସାତୋଟି କାଣ୍ଡ ବିଷୟରେ କିଛି ସଂକ୍ଷିପ୍ତ ତଥ୍ୟ। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ ଓ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତବର୍ଷରେ ରଚନା କରାଯାଇଥିବା ପ୍ରମୁଖ ଗ୍ରନ୍ଥମାନଙ୍କ ମଧ୍ୟରୁ ରାମାୟଣ ଅତ୍ୟନ୍ତ ପବିତ୍ର ଗ୍ରନ୍ଥ। ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ରଚନା କରାଯାଇଥିବା ଏହି ଗ୍ରନ୍ଥରେ ମୋଟ 24,000 ଶ୍ଲୋକ ରହିଅଛି ଏବଂ ଏହା ସାତ ଭାଗରେ ବିଭକ୍ତ। ଏହି ସାତ ଖଣ୍ଡ ରାମାୟଣକୁ ରାମାୟଣର ସାତ କାଣ୍ଡ ବୋଲି କୁହାଯାଏ। ଏଗୁଡ଼ିକ ଯଥାକ୍ରମେ ବାଲ୍ୟକାଣ୍ଡ, ଅଯୋଧ୍ୟାକାଣ୍ଡ, ଅରଣ୍ୟକାଣ୍ଡ, କିଷ୍କିନ୍ଧ୍ୟାକାଣ୍ଡ, ସୁନ୍ଦରାକାଣ୍ଡ, ଯୁଦ୍ଧକାଣ୍ଡ ଓ ଉତ୍ତରାକାଣ୍ଡ। ଏବେ ଏହାର ବିସ୍ତୃତ ଆଲୋଚନା କରାଯାଉ। ରାମାୟଣର ପ୍ରଥମ କାଣ୍ଡର ନାମ ବାଲ୍ୟକାଣ୍ଡ। ଏହାକୁ ଆଦ୍ୟକାଣ୍ଡ ମଧ୍ୟ କୁହାଯାଏ। ଏଥିରେ ମୋଟ 77ଟି ଅଧ୍ୟାୟ ରହିଅଛି। ଏହି କାଣ୍ଡରେ ରାଜା ଦଶରଥଙ୍କ ବୀରତ୍ୱର କଥା ଏବଂ ତାଙ୍କର ଚାରିପୁତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ବାଲ୍ୟ ଜୀବନର ଘଟଣାବଳୀ, ଗୁରୁ ବିଶ୍ୱାମିତ୍ରଙ୍କ ଦ୍ୱାରା ଗୁରୁକୁଳରେ ସେମାନଙ୍କର ଶିକ୍ଷା ବ୍ୟବସ୍ଥା, ପ୍ରଭୁ ଶ୍ରୀରାମଙ୍କର କୈଶୋରାବସ୍ଥାରେ ବିଭିନ୍ନ ଦୁଃସାହସିକ କାର୍ଯ୍ୟ ଓ ପରେ ଶିବଧନୁ ଭଙ୍ଗ କରି ସୀତାଙ୍କ ସହିତ ବିବାହ କଥା ଏଥିରେ ବର୍ଣ୍ଣନା କରାଯାଇଅଛି। ରାମାୟଣର ଦ୍ୱିତୀୟ କାଣ୍ଡର ନାମ ଅଯୋଧ୍ୟା କାଣ୍ଡ। ଏହି କାଣ୍ଡରେ ମୋଟ 119ଟି ଅଧ୍ୟାୟ ରହିଅଛି। ଏହି ଭାଗରେ ଦଶରଥଙ୍କ ଦ୍ୱାରା ଶ୍ରୀରାମଙ୍କ ରାଜ୍ୟାଭିଷେକର ପୂର୍ବ ପ୍ରସ୍ତୁତି ଓ ପରେ ମାତା କୈକେୟୀଙ୍କ ଦ୍ୱାରା ରାମଚନ୍ଦ୍ରଙ୍କର 14 ବର୍ଷର ବନବାସ କଥା ଉଲ୍ଲେଖ କରାଯାଇଅଛି। ତାପରେ ଭରତ ଓ ଶତ୍ରୁଘ୍ନଙ୍କର ଚିତ୍ରକୂଟ ଆଶ୍ରମଠାରେ ରାମଙ୍କ ସହିତ ଭେଟ ହେବା କଥା ଓ ଦଶରଥଙ୍କର ମୃତ୍ୟୁ କଥା ବର୍ଣ୍ଣନା କରାଯାଇଅଛି। ଏହି କାଣ୍ଡରେ ଶ୍ରବଣ କୁମାର କଥା ମଧ୍ୟ ଉଲ୍ଲେଖ କରାଯାଇଅଛି। ରାମାୟଣର ତୃତୀୟ କାଣ୍ଡର ନାମ ଅରଣ୍ୟକାଣ୍ଡ। ଏହି କାଣ୍ଡରେ ମୋଟ 75ଟି ଅଧ୍ୟାୟ ରହିଅଛି। ଏଥିରେ ରାମ, ଲକ୍ଷ୍ମଣ, ସୀତାଙ୍କର ବନବାସ କାଳର ସଂଘର୍ଷପୂର୍ଣ୍ଣ ଜୀବନ କଥା ବର୍ଣ୍ଣନା କରାଯାଇଅଛି। ଦଣ୍ଡକାରଣ୍ୟ ଓ ପଞ୍ଚବଟୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଥିରେ ନିଖୁଣ ଭାବରେ ଚିତ୍ରଣ କରାଯାଇଅଛି। ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କର ବିଭିନ୍ନ ଋଷି ମୁନି ଋଷିଙ୍କ ସହିତ ସାକ୍ଷାତ ହେବା କଥା ଓ ଅନେକ ଅସୁରଙ୍କୁ ବଧ କରିବା କଥା ବର୍ଣ୍ଣନା କରାଯାଇଅଛି। ପରିଶେଷରେ ରାବଣ ଦ୍ୱାରା ସୀତା ହରଣ ଓ ଜଟାୟୁ ବଧ କଥା ଏଥିରେ ଉଲ୍ଲେଖ କରାଯାଇଅଛି। ରାମାୟଣର ଚତୁର୍ଥ କାଣ୍ଡର ନାମ କିଷ୍କିନ୍ଧ୍ୟା କାଣ୍ଡ। ଏଥିରେ ମୋଟ 67ଟି ଅଧ୍ୟାୟ ରହିଅଛି। ଏହି କାଣ୍ଡରେ ଶ୍ରୀରାମ ଓ ହନୁମାନଙ୍କର ମିଳନ, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ, ବାଳି ସୁଗ୍ରୀବ ଯୁଦ୍ଧ ଏବଂ ଶ୍ରୀରାମଙ୍କ ଦ୍ୱାରା ବାଳିବଧ ଇତ୍ୟାଦି ବର୍ଣ୍ଣନା କରାଯାଇଅଛି। ରାମାୟଣର ପଞ୍ଚମ କାଣ୍ଡର ନାମ ସୁନ୍ଦରାକାଣ୍ଡ। ଏଥିରେ ମୋଟ 68ଟି ଅଧ୍ୟାୟ ରହିଅଛି। ଏହି କାଣ୍ଡରେ ହନୁମାନଙ୍କର ବୀରତ୍ୱର ଗାଥା ବର୍ଣ୍ଣନା କରାଯାଇଅଛି। ସମୁଦ୍ର ଲଙ୍ଘନ କରି ଲଙ୍କାରେ ସୀତା ଠାବ, ଅଶୋକ ବାଟିକା ଧ୍ୱଂସ, ଲଙ୍କା ଦହନ ପ୍ରଭୃତି ଏଥିରେ ବର୍ଣ୍ଣନା କରାଯାଇଅଛି। ଏହି ଭାଗରେ ନଳ, ନୀଳ, ଜାମ୍ବବାନ ଓ ଅଙ୍ଗଦଙ୍କ କଥା ବର୍ଣ୍ଣନା କରାଯାଇଅଛି। ବାନର ସେନାଙ୍କ ମାଧ୍ୟମରେ ସେତୁବନ୍ଧ ନିର୍ମାଣ ଓ ବିଭୀଷଣଙ୍କର ଲଙ୍କାରୁ ବିତାଡ଼ିତ ହେବା ପରେ ଶ୍ରୀରାମଙ୍କ ନିକଟରେ ଶରଣ ଇତ୍ୟାଦି ଏହି କାଣ୍ଡରେ ବର୍ଣ୍ଣନା କରାଯାଇଅଛି। ରାମାୟଣର ଷଷ୍ଠ କାଣ୍ଡର ନାମ ଯୁଦ୍ଧକାଣ୍ଡ। ଏହା ରାମାୟଣର ସବୁଠାରୁ ଦୀର୍ଘତମ କାଣ୍ଡ। ଏହାକୁ ଲଙ୍କାକାଣ୍ଡ ମଧ୍ୟ କୁହାଯାଏ। ଏଥିରେ ମୋଟ 128ଟି ଅଧ୍ୟାୟ ରହିଅଛି। ଏଥିରେ ରାମ ରାବଣ ମଧ୍ୟରେ ଘଟିଥିବା ଭୟଙ୍କର ଯୁଦ୍ଧ, ଲକ୍ଷ୍ମଣ ଓ ଇନ୍ଦ୍ରଜିତ ଯୁଦ୍ଧ ଓ ଶେଷରେ ରାବଣ ଓ ଇନ୍ଦ୍ରଜିତ ବଧ, କୁମ୍ଭକର୍ଣ୍ଣ ବଧ ଇତ୍ୟାଦି ବର୍ଣ୍ଣନା କରାଯାଇଅଛି। ହନୁମାନଙ୍କ ଦ୍ୱାରା ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କ ଜୀବନ ରକ୍ଷା, ଯୁଦ୍ଧ ଶେଷରେ ବିଭୀଷଣଙ୍କର ରାଜ୍ୟାଭିଷେକ, ସୀତାଙ୍କର ଅଗ୍ନି ପରୀକ୍ଷା ଓ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଥା ଏଥିରେ ବର୍ଣ୍ଣନା କରାଯାଇଅଛି। ପରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ଓ ରାମରାଜ୍ୟ ସ୍ଥାପନା କଥା ଏଥିରେ ବର୍ଣ୍ଣନା କରାଯାଇଅଛି। ରାମାୟଣର ସପ୍ତମ କାଣ୍ଡର ନାମ ଉତ୍ତରାକାଣ୍ଡ। ଏହା ରାମାୟଣର ଶେଷତମ କାଣ୍ଡ। ଏହି କାଣ୍ଡରେ ମୋଟ 110ଟି ଅଧ୍ୟାୟ ରହିଅଛି। ଏଥିରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ଅଯୋଧ୍ୟାରେ ପ୍ରଜାମାନଙ୍କୁ ସୁଶାସନ, ରାମଚନ୍ଦ୍ରଙ୍କ ଆଦର୍ଶ ଜୀବନର କାହାଣୀ, ସୀତା ବନବାସ ଓ ପରବର୍ତ୍ତୀ ସମୟରେ ବାଲ୍ମୀକି କୁଟୀରରେ ମାତା ସୀତାଙ୍କର ସଂଘର୍ଷପୂର୍ଣ୍ଣ ଜୀବନର ଗାଥା, ଲବକୁଶଙ୍କର ଜନ୍ମ ଓ ସେମାନଙ୍କର ବାଲ୍ୟ ଜୀବନର ଶିକ୍ଷା ଓ ବୀରତ୍ୱର ଗାଥା ଏଥିରେ ବର୍ଣ୍ଣନା କରାଯାଇଅଛି। ଶେଷରେ ରାମଙ୍କ ସହିତ ଲବକୁଶଙ୍କର ଯୁଦ୍ଧ, ସୀତାଙ୍କ ସହିତ ରାମଙ୍କର ପୁନର୍ମିଳନ, ସୀତାଙ୍କର ଦେହତ୍ୟାଗ ଓ ଶ୍ରୀରାମଙ୍କର ସରଯୂ ନଦୀରେ ଜଳ ସମାଧି ପ୍ରଭୃତି ଏଥିରେ ବର୍ଣ୍ଣନା କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବାଲ୍ମୀକି ରାମାୟଣର ସାତକାଣ୍ଡ ବିଷୟରେ କିଛି ସଂକ୍ଷିପ୍ତ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ ଓ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ଶ୍ରୀରାମ।